ସରକାରଙ୍କର କଣ
ଏ ଦେଶ ଏ ଜାତି ପାଇଁ ଆସି ଆମ ଏ ପାଖରେ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ସମ୍ମାନର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଗୋଟିଏ ପଦ ମାତ୍ର ମୁଁ କହୁଛି ଯେ ନିର୍ମଳ ଭାଇ କହିଥିଲେ ଯେ ଧୈର୍ଯ୍ୟ।
ହେବାର ସମୟ ଆସିଯାଇଛି। ଏ ସମୟରେ ଏକ ବିଚିତ୍ର ସରକାର ଏଠି ଚାଲିଛି। ଆପଣମାନେ ଜାଣିଛନ୍ତି, ୱାର୍ଡ ମେମ୍ବର କୁହନ୍ତୁ, ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଧାୟକ, ଏମପି, ଆପଣମାନେ ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ଅନେକ ଆଶା ଭରସା ରଖି ସେମାନଙ୍କୁ ବହୁମୂଲ୍ୟ ଭୋଟ ଦେଇ କିଭଳି ଭାବରେ ସେ ପରିବେଶର।
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସୀମିତ ସମୟ 9 ବର୍ଷର ପୂର୍ତ୍ତି ଉପଲକ୍ଷେ ତଥା ଉପଲବ୍ଧି ବିଷୟରେ ଏ ଗରିବ କଲ୍ୟାଣ ସମାବେଶ ପ୍ରତ୍ୟେକ ମଣ୍ଡଳରେ ହେଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଯାହା ଯାହା ଗରିବ କଲ୍ୟାଣ କାମ, ଗରିବମାନଙ୍କର ଯେଉଁ ବିକାଶ କାମ ହୋଇଛି, ତାହା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାହା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆଜି ଆମର ଏ ସଭା ହେଇଥିଲା। ଏବଂ ଆମେ ଆଜିଠାରୁ ଏଇ ମଣ୍ଡଳରେ ପ୍ରତ୍ୟେକ ଗରିବ ଲୋକ ପାଖକୁ ଯାହା ଯାହା ନରେନ୍ଦ୍ର ମୋଦି କେନ୍ଦ୍ରରୁ ଯାହା ସବୁ ଅନୁଦାନ ଦେଉଛନ୍ତି ଗରିବ କଲ୍ୟାଣ ପାଇଁ, ଗରିବ ସେବା ପାଇଁ, ଅଞ୍ଚଳ ସେବା ପାଇଁ, ତାଙ୍କ ପାଖରେ ପହଞ୍ଚିଲେ ସେମାନେ ସମସ୍ତେ ସଚେତନ ହେଲେ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ। ସେଥିପାଇଁ ଆଜି ଆମର ଏ ମଣ୍ଡଳର କାର୍ଯ୍ୟକ୍ରମ।
କିନ୍ତୁ ଅପରପକ୍ଷରେ 9 ବର୍ଷରେ ଯୋଉ ସରକାର ଥିଲା, ମୋଦି ସରକାର ଅଛି ଆଜି ପର୍ଯ୍ୟନ୍ତ, ସେ ପାଖାପାଖି 150 ଯୋଜନା କରିଛି। 90 ଯୋଜନା ଡାଇରେକ୍ଟ ଲୋକଙ୍କ ହିତରେ ଆସୁଛି। ତନ୍ମଧ୍ୟରୁ 8-10ଟି ଯୋଜନା ମାଗଣା ଚାଉଳ, ସମସ୍ତଙ୍କ ପାଇଁ ମୁଣ୍ଡ ଉପରେ ଛାତ, ଯୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୌଭାଗ୍ୟ ଯୋଜନାରେ ଲାଇନ, ପିଏମ କିଷାନ ଯୋଜନାରେ ପିଏମ କିଷାନ ସମ୍ମାନ ନିଧି ଯୋଜନା, ଗୋଟେ କୃଷକ 2000 ଟଙ୍କା ବର୍ଷକୁ 3 ଥର 4 ଥର ପାଉଛି। ଏଇଭଳିଆ 100 ପାଖାପାଖି ଯୋଜନା ଗୋଟେ ସରକାର କରିଛି। ଏବଂ ସେ ସରକାର କାହା ପାଇଁ କରିଛି? ଯୋଉ ଆଇନଟା ଆଣିଛି ସମସ୍ତଙ୍କ ପାଇଁ ଆଣିଛି। ଆପଣ ଦେଖନ୍ତୁ, ଚାଉଳ 80-90% ଲୋକ ପାଉଛନ୍ତି। ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦଉଛି ଭାରତ ସରକାର। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ SCC ଲିଷ୍ଟରୁ ଆଡ଼େଇଲେ, ଯାହା ନାଁ ଅଛି ସେ ପାଇଲା। ପିଏମ କିଷାନ ଯାହା ବି କରିଛି କେନ୍ଦ୍ର, ସମସ୍ତଙ୍କ ପାଇଁ ଯୋଜନା, କିଛି ବାଛ ବିଚାର ନାହିଁ। ଏଠି ଗୋଟେ ସରକାର ଅଛି, 22 ବର୍ଷ ଧରି କହିଲା ଚାଉଳ ଚାଉଳ ଦଉଛି ବୋଲି, ଆଜି ସେ ଧରା ପଡ଼ିଲା। ଧରା ତ ଆଗରୁ ପଡ଼ିଛି, ଆମେ ସମସ୍ତେ ଜାଣିଥିଲେ। ଆଜି ସର୍ବସାଧାରଣ ସମସ୍ତେ ଜାଣିଲେ ଯେ ଇଏ ଚାଉଳ ସିଏ ଦଉନାହିଁ। ଯାହା ବି କରିଛି, ପିଠାଠୁ ଆରମ୍ଭ କରିକି କାଳିଆ ସବୁଥିରେ ଠକୁଛି। 2019 ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିଥିବେ, ଗୋଟେ ପିଠା ଯୋଜନା ଚାଲିଲା 3 ମାସ ପାଇଁ। ଆଉ ଅଛି ପିଠା? ପିଠା ଅଛି ମା ମାନେ ନା? ପୁରା 1.5 ଲକ୍ଷ ଟଙ୍କା ନେଇକି ପଞ୍ଚାୟତରୁ ରାଜକୋଷରୁ ଖର୍ଚ୍ଚ ହେଲା, ସେ ଯୋଜନା ସରିଲା। ବିଜୁ ଯୁବ ବାହିନୀ 450 କୋଟି ଖର୍ଚ୍ଚ କରି ତାକୁ ସାରିଲେ। ଯେତେବେଳେ ଯାହା ଆବଶ୍ୟକ ହେଲା ଗୋଟେ ଯୋଜନା।
ନବନିର୍ମାଣ ଏବଂ ଗରିବ କଲ୍ୟାଣର 9 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଗାଁ ଗହଳରେ ଏଇଭଳି କାର୍ଯ୍ୟକ୍ରମ ସବୁ କରୁଛି। ସେହି ପରିପ୍ରେକ୍ଷୀରେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବଡ଼ ସୁଆଁଳ ମଣ୍ଡଳର ଏ ସମାବେଶ ହେଇଥିଲା। ଏବଂ
ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ, ବଡ଼ସୁଆଁଳ ମଣ୍ଡଳ ସଭାପତି।
କ'ଣ କହିବେ ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଗରିବ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୋଦିଜୀଙ୍କର 9 ବର୍ଷ ଶାସନର ପୂର୍ତ୍ତି ବର୍ଷ ଅବସରରେ ଗରିବ କଲ୍ୟାଣ ସମାବେଶର ଆବଶ୍ୟକତା କାହିଁକି ପଡ଼ୁଛି? ପ୍ରତିବର୍ଷ 2014 ମସିହାରୁ ଆଜି ପର୍ଯ୍ୟନ୍ତ ମୋଦି ଯାହା ଗୋଟେ ସାମାନ୍ୟ ମାନବିକ ଜୀବନରେ ଯାହା କିଛି କରିବାର ଅଛି, ସେ ପ୍ରତିବର୍ଷ ତା'ର ହିସାବ କାର୍ଡ଼ ଆସି ଲୋକମାନଙ୍କ ପାଖରେ ଦେଉଛନ୍ତି। ତେଣୁକରି ଏ ବର୍ଷ ବି ମଧ୍ୟ ସେଇ ଚିରାଚରିତ ପ୍ରଥାରେ 9 ବର୍ଷ ପୂର୍ତ୍ତି ଅବସରରେ ଯେ ସାଧାରଣ ଲୋକଙ୍କର ଘରଠୁ ଆରମ୍ଭ କରି ରାସ୍ତା, ପିଇବା ପାଣି, ଯେକୌଣସି ସବୁ ଜିନିଷ ଅଛି, ସେ ଜିନିଷ କେମିତି ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବ, ଏଇ ଯେଉଁ ସବୁ ବିକାଶ କାର୍ଯ୍ୟକୁ କେମିତି ଏଇ ଯେଉଁ ଭ୍ରଷ୍ଟ ବିଜେଡ଼ି ସରକାର ତା ନାଁରେ ଷ୍ଟାମ୍ପ ମାରି କେନ୍ଦ୍ର ସରକାରଙ୍କର କାର୍ଯ୍ୟକୁ ନିଜ ନାଁରେ କରୁଛି, ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ସଚେତନ ଆଣିବା ପାଇଁ ଏସବୁ ପ୍ରୟାସ କରାଯାଇଛି।